ଜନତା ନ୍ୟୁଜକୁ ସ୍ୱାଗତ। ଆଜି ସ୍ଥାନୀୟ ଖାରବେଳ ନଗର ସ୍ଥିତ ସାମ୍ବାଦିକ ଭବନରେ ଉତ୍କୃଷ୍ଟ ଶ୍ରୀଫଳ ଅଭିଯାନ ଉଦ୍ଘାଟିତ ହୋଇଯାଇଛି। ଆଜି ଅପରାହ୍ନରେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଈଶାନ ପାତ୍ର ସ୍ୱେଚ୍ଛାସେବୀମାନଙ୍କୁ ଶ୍ରୀଫଳ ଚାରା ବଣ୍ଟନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଡକ୍ଟର ପାତ୍ର ଶ୍ରୀଫଳର ଉପଯୋଗିତା ଓ ଶ୍ରୀ ଜଗନ୍ନାଥଙ୍କର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ନାଲକୋର ଭୂତପୂର୍ବ ଅଧ୍ୟକ୍ଷ ଡକ୍ଟର ତପନ ଚାନ୍ଦ ନଡ଼ିଆ ଚାଷ ଧାନ ଓ ରବି ଫସଲଠାରୁ ଅଧିକ ଲାଭଦାୟକ ଓ ଶ୍ରୀଫଳ ଶ୍ରୀ ଜଗନ୍ନାଥଙ୍କ ସେବା ବୋଲି କହି ନଡ଼ିଆ ଗଛ ଲଗାଇଲେ ପୁଣ୍ୟ ମିଳେ ବୋଲି କହିଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଶୋକ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ, ନଡ଼ିଆର ସବୁ ଉପାଦାନ ସାଧାରଣ ଲୋକଙ୍କ ବ୍ୟବହାରରେ ଆସେ। ଡକ୍ଟର ମହାପାତ୍ର ସମବେତ ଜନତାକୁ ଏକ ମିନିଟ୍ କୋଭିଡରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଇଥିଲେ। ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଡ଼ା, ରୋଟାରିଆନ ରବି ନନ୍ଦ, ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ବିଭୂତିଭୂଷଣ କର, ବିଶିଷ୍ଟ ବାସ୍ତୁବିତ୍ ମନୋଜ କୁମାର ଲେଙ୍କା ଏବଂ ବିଶିଷ୍ଟ ଶିକ୍ଷାବିତ୍ କୁଳଦୀପ ରଥ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର କରସ୍ପର୍ଶରେ ପ୍ରଥମ ଶ୍ରୀଫଳ ଚାରା ବହୁ ବିଶିଷ୍ଟ ଅତିଥିମାନଙ୍କ ଗହଣରେ ପୁରୀ ଗୋବର୍ଦ୍ଧନ ପୀଠରେ ରୋପଣ କରାଯାଇଥିଲା। ଆଗ ଗଛ ଆଉ ସବୁ ପଛ ସ୍ଲୋଗାନ ଦିଆଯାଇ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଉଦଯାପିତ ହେବ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଅଧ୍ୟକ୍ଷ ଶ୍ରୀ ପରେଶ ନାୟକ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ। ଜୟକୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଭାବଗ୍ରାହୀ ଶାନ୍ତି, ଉଦୟ କୁମାର ଶାନ୍ତି, କୁମୁଦିନୀ ପଣ୍ଡା, ଇନ୍ଦିରା ମିଶ୍ର ଓ ଶ୍ରୀ ପ୍ରସାଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଶ୍ରୀ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।